ଆଲୋଚନା କରୁଥିଲେ। ତେବେ ପୁଣି ଫେରିବା ଆଲୋଚନାକୁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବେଉରିଆ, ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆପଣ ଦେଖନ୍ତୁ, ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ଗୋଟେ ଲୋକଙ୍କ ଭିତରେ ଇମୋସନ ଥାଏ, କିନ୍ତୁ ଯଦି ଆମେ ଅର୍ବାନ ଇଲେକ୍ସନରେ ଦେଖୁଛେ, ସେଇ ଜିନିଷ ନଥାଏ। ସହରରେ ସାଧାରଣତଃ ଇସ୍ୟୁ ବେସ୍ ଥାଏ, ଦଳର ମାଇନା ରଖେ, ପାର୍ଟିର ସିମ୍ବଲ ଏବଂ ଦଳର ନେତୃତ୍ୱ ହିଁ ଦେଖିବାକୁ ମିଳେ, ଯାହା ବର୍ତ୍ତମାନ ଆମ ସାମ୍ନାରେ ଟ୍ରେଣ୍ଡ।
ନାଇଁ, ଡେଫିନେଟଲି ଆପଣଙ୍କର ପାର୍ଟି ସିମ୍ବଲ ବି ଆଉ ପାର୍ଟି, ମୋ ମତରେ ଯେତେବେଳେ ଅର୍ବାନ ଇଲେକ୍ସନ୍ସ ହୁଏ, ସେତେବେଳକୁ ପାର୍ଟିର ମହତ୍ଵ ଟିକେ ବେଶୀ ଥାଏ, ପାର୍ଟିର ଗୁରୁତ୍ୱ ଟିକେ ବେଶୀ ଥାଏ। ତେଣୁ ଆପଣ କ୍ୟାଣ୍ଡିଡେଟ୍କୁ ଲୋକ ଏତେ ବେଶୀ ଦେଖନ୍ତିନି ଯେତେ ପାର୍ଟିକୁ ଦେଖନ୍ତି। ହଁ, କ୍ୟାଣ୍ଡିଡେଟ୍କୁ ଦେଖନ୍ତି। ଯଦି ଗୋଟେ ଭୀଷଣ ଖରାପ କ୍ୟାଣ୍ଡିଡେଟ୍ କୋଇ ପାର୍ଟି ଛିଡ଼ା କଲା, ଡେଫିନେଟଲି ଲୋକ ଦେବେନି, କିନ୍ତୁ ୟୁଜୁଆଲି ଆପଣ
ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ଟ୍ରେଣ୍ଡ ଆସି ସାରିଲାଣି ସାର୍। ଯୋଉ କଥା ଦେଖନ୍ତୁ, ସଂଘମିତ୍ରା ଦଳେଇ ବର୍ତ୍ତମାନ ଟ୍ରେଣ୍ଡ କରୁଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ ସଂଘମିତ୍ରା ଦଳେଇ ବର୍ତ୍ତମାନ ଆଗୁଆ ରହିଛନ୍ତି। ବର୍ତ୍ତମାନ ବ୍ରହ୍ମପୁରର ଟ୍ରେଣ୍ଡ ସାମ୍ନାକୁ ଆସୁଛି, ସଂଘମିତ୍ରା ଦଳାଇ ବର୍ତ୍ତମାନ ଆଗୁଆ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣ ବ୍ରହ୍ମପୁରର ବର୍ତ୍ତମାନ ଟ୍ରେଣ୍ଡ ଦେଖନ୍ତୁ, ସେଠାରେ ମଧ୍ୟ ସଂଘମିତ୍ରା ଦଳେଇ ବର୍ତ୍ତମାନ ଟ୍ରେଣ୍ଡ କରୁଛନ୍ତି।
ଏକ୍ସପେକ୍ଟେଡ୍। ଆପଣ ଜାଣିଥିବେ, ଗଞ୍ଜାମ ପର୍ଟିକୁଲାରଲି ଆଣ୍ଡ ପର୍ଟିକୁଲାରଲି ବ୍ରହ୍ମପୁର ବର୍ତ୍ତମାନ ବିଜେଡ଼ିର ଷ୍ଟ୍ରଙ୍ଗ ହୋଲ୍ଡ ହେଇଗଲାଣି କେତେ ବର୍ଷ ହେଲାଣି, କେତେ ଅଲମୋଷ୍ଟ 2 ଡେକେଡ୍ସ ଆଗରୁ ସେଇଟା ଗୋଟେ ଗଞ୍ଜାମ, ଏଣ୍ଟାୟାର ଗଞ୍ଜାମ ଡିଷ୍ଟ୍ରିକ୍ଟ ଥିଲା କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ। ଇଭିନ୍ ଯେତେବେଳେ ଦେଶ ସାରା ଆଣ୍ଟି କଂଗ୍ରେସ ହାୱା ବହୁଥାଏ, ସେତେବେଳକୁ ଏଠି ଗଞ୍ଜାମରେ କଂଗ୍ରେସ ଆସୁଥିଲା। କିନ୍ତୁ ୟୁଜ୍ ତାପରେ ଧୀରେ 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 ପ୍ରଥମେ ତ ବିଜେପି କିଛି ଦିନ ପାଇଁ ତାଙ୍କର ଦବଦବା ରହିଲା, ତାପରେ ବର୍ତ୍ତମାନ
ଶ୍ରୀଯୁକ୍ତ ବେଉରିଆ, ପୁଣି ଫେରୁଛି। ବ୍ରହ୍ମପୁରର ଯୋଉ ଟ୍ରେଣ୍ଡ ଆସୁଛି, ସଂଘମିତ୍ରା ଦଳେଇ ବର୍ତ୍ତମାନ ଟ୍ରେଣ୍ଡ କରୁଛନ୍ତି। ସେଠାକାର ପ୍ରତିନିଧି କୈଳାସ ବେହେରା ବର୍ତ୍ତମାନ ଯୋଡ଼ି ହେଉଛନ୍ତି। କୈଳାସ, ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର ଟ୍ରେଣ୍ଡ ଆସୁଛି, ସଂଘମିତ୍ରା ଦଳେଇ ବର୍ତ୍ତମାନ ଆଗୁଆ, କଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ବିଜେଡିର ଯିଏ ରହିଛନ୍ତି ସଂଘମିତ୍ରା ଦଳେଇ ମେୟର ପ୍ରାର୍ଥିନୀ, ସେ ବର୍ତ୍ତମାନ ଆଗୁଆ ଅଛନ୍ତି। ପାଖାପାଖି 11,000ରୁ ଅଧିକ ଭୋଟ ପାଇଥିବା ବେଳେ ସଂଘମିତ୍ରା ଦଳେଇ ଏବଂ ଯିଏ ବିଜେପିର ସବିତା ସୁଆର ପାଣିଗ୍ରାହୀ ଯୋଉ ରହିଛନ୍ତି, ସେ ପାଖାପାଖି 8,000 ଅଧିକ ଯାହାକି ଭୋଟ ପାଇଛନ୍ତି। ତେବେ ସାମଗ୍ରିକ ଭାବେ କହିବାକୁ ଗଲେ ବିଜେଡିର ଯିଏ ମେୟର ପ୍ରାର୍ଥୀ ରହିଛନ୍ତି ସଂଘମିତ୍ରା ଦଳେଇ, ପାଖାପାଖି ଏକରୁ ଯୋଉ ବ୍ରହ୍ମପୁର ସହର 1ରୁ 10ଟି ୱାର୍ଡ ଭିତରେ ବର୍ତ୍ତମାନ ଗଣତି ଶେଷ ହୋଇଛି ଏବଂ 10ଟି ୱାର୍ଡରେ ବିଜେଡିର ସଂଘମିତ୍ରା ଦଳେଇ ମେୟର ପ୍ରାର୍ଥୀ ଯିଏ ରହିଛି, 3000ରୁ ଅଧିକ ଭୋଟରେ ଆଗୁଆ ରହିଥିବା ଯାହାକି ସୂଚନା ମିଳିଛି।
ନିହାତି 3000ରୁ ଆଗୁଆ ଭୋଟରେ ବର୍ତ୍ତମାନ ସଂଘମିତ୍ରା ଦଳେଇ ଆଗୁଆ ଚାଲିଛନ୍ତି। ବ୍ରହ୍ମପୁର ମହାନଗର ନିଗମର ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଗଣତି ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। 3000 ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି ସଂଘମିତ୍ରା ଦଳେଇ। ବହୁତ ବହୁତ ଧନ୍ୟବାଦ, କୈଳାସ ବେହେରା ଆମ ସହିତ ଥିଲେ। ପୁଣି ଆଲୋଚନାକୁ ଫେରିବା। ଆମ ସହିତ ସେବା ମ୍ୟାଡାମ ମଧ୍ୟ ଲଗାତାର ଭାବରେ ରହିଛନ୍ତି। ସେବା ମ୍ୟାଡାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ଟ୍ରେଣ୍ଡ ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ, ସଂଘମିତ୍ରା ଦଳେଇ ବର୍ତ୍ତମାନ ଆଗୁଆ ରହିଛନ୍ତି। ଆପଣ ଦେଖନ୍ତୁ, ପାଞ୍ଚ ରାଜ୍ୟ ନିର୍ବାଚନ କଥା ଯଦି ଆମେ ଆଲୋଚନା କରିବା, ପାଞ୍ଚ ରାଜ୍ୟ ନିର୍ବାଚନରେ ବିଜେପି ବହୁ ରାଜ୍ୟରେ ବାଜିମାତ କରିଥିଲେ। ବର୍ତ୍ତମାନ ଓଡ଼ିଶାରେ।